ବାଲିଗୁଡ଼ାରେ ବିଜେପି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଦାବି କଲେ ରାଜ୍ୟ ସଭାପତି। ଆଜି ଆସୁଛନ୍ତି ଏନ୍ସିଏସ୍ଟି ଅଧ୍ୟକ୍ଷ। ବାଲିଗୁଡ଼ା ଏନକାଉଣ୍ଟର ଘଟଣାରେ ପ୍ରଥମ ଥର ମୁହଁ ଖୋଲିଲେ ପୋଲିସ ଡିଜି। କହିଲେ ଘଟଣାସ୍ଥଳକୁ ଯାଇଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ। ଏସ୍ଆଇଟି ତଦନ୍ତ ପରେ ପଦାକୁ ଆସିବ ସତ। ଭୁବନେଶ୍ୱରରେ ଜୁଏଲ କହିଲେ ଆଦିବାସୀଙ୍କୁ ହତ୍ୟା ପରେ ସରକାରଙ୍କୁ ଲାଗିଛି ଝଟକା। ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଥିଲେ ଭୋଗିବେ ପରିଣାମ। ଜବାବ ରଖିଲା ବିଜେଡି। ଡ୍ୟାମେଜ କଣ୍ଟ୍ରୋଲ ପାଇଁ ବିଜେଡିର ପ୍ରୟାସ। ବାଲିଗୁଡ଼ା ଘଟଣାରେ ଚାରିଆଡୁ ସମାଲୋଚନା ପରେ ଗୁମୁଡୁମୁହାଁ ଗଲା ପ୍ରତିନିଧି ଦଳ। ଆହତଙ୍କ ପରିବାର ସହ ଆଲୋଚନା। ବିପଦସଂକୁଳ ଘାଟି, ପାଦେ ପାଦେ ଲାଗୁଛି ଜୀବନର ବାଜି। ରାୟଗଡ଼ା ରଘୁବାରୀ ଏବଂ ଡିମିରିଗୁଡ଼ା ପଞ୍ଚାୟତରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ସାଇକେଲରେ ଖଟ ବାନ୍ଧି ରୋଗୀଙ୍କ ସବାରି।